ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। 1 ଡିସେମ୍ବର 2022 ଠାରୁ 31 ଡିସେମ୍ବର 2022 ମଧ୍ୟରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ଡିସେମ୍ବର ମାସରେ କେମିତି କଟିବ? ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ନିଶ୍ଚିତ ସପୋର୍ଟ ମିଳିବ। ଯେତେ ଆର୍ଗୁମେଣ୍ଟ ହେଲେ ମଧ୍ୟ କେହି ନା କେହି କାହାର ନା କାହାର ଦ୍ୱାରା ସପୋର୍ଟ ଆପଣ ମିଳିଯିବ। କିନ୍ତୁ ମହିଳାମାନଙ୍କୁ ସମ୍ମାନ କରିବା, ମାତା ବନ୍ଧୁ ରିଶ୍ତେଦାର ମଧ୍ୟରେ ଆଦରତା ଶ୍ରଦ୍ଧେୟତା ରଖିବା ଆବଶ୍ୟକତା ଅଛି। କିଛି ଦ୍ୱନ୍ଦ୍ୱତା ମଧ୍ୟ ଦେଖା ଦେଇପାରେ, କିଛି ଅସନ୍ତୁଷ୍ଟତା ଦେଖା ଦେଇପାରେ, କିଛି ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରକୁ ଛାଡ଼ି ବିଲକୁଲ ଲଭ୍ ମ୍ୟାଟରରେ ମାତନ୍ତୁନି, ସେଠାରୁ ଦୂରେଇ ରୁହନ୍ତୁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ପ୍ରତି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କିଛି ନୁକସାନ ମଧ୍ୟ ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପାର୍ଟନରସିପ୍ରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ସନ୍ଦେହତା ମଧ୍ୟରେ ରହିବା ଉଚିତ ନୁହେଁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଆପଣଙ୍କୁ ଲାଭ ହେବ। ଏତଦ୍ ବ୍ୟତୀତ ଶୁଭ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରକୁ ଆଗକୁ ବଢ଼ିଲେ ନିଶ୍ଚିତ ରୂପରେ ଲାଭବାନ ହେବେ, ସଫଳତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ନୂତନ କର୍ମକ୍ଷେତ୍ର ଜଏନିଂ କରିବାକୁ ଚାହୁଁଛନ୍ତି ବା କିଛି କର୍ମକ୍ଷେତ୍ରରେ ଡିଷ୍ଟର୍ବ ଥିଲା, ଏ ମାସରେ ସୁଧୁରିବାର ଆରମ୍ଭ ହେବ। ପ୍ରମୋସନ ପୋଜିସନ ପାଇଁ ପ୍ଲାନିଂ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ଏ ମାସରେ ଖାଲି ଗୋଟିଏ ଜିନିଷ ମନେ ରଖିଥିବା ଦରକାର, ନିଜର ବାଣୀ, ନିଜର କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରନ୍ତୁନି, କାହାକୁ ଜବାବ ଦିଅନ୍ତୁନି କିଛି କାର୍ଯ୍ୟ କରିବା ପାଇଁ। ଯଦି ନ କରିପାରିବେ, ଅସମ୍ମାନିତ ବଦନାମ ଦେଖାଦେବ, ହାରାସମେଣ୍ଟ ଦେଖାଦେବ, ଖର୍ଚ୍ଚ ଟିକେ ବୃଦ୍ଧି ଦେଖାଦେବ। ମାନସିକ କ୍ଷେତ୍ରରେ ସଦାସର୍ବଦା ପଜିଟିଭ ଆମେ ଯେତେ ଚିନ୍ତା କରିବା, ସେତେ ଆମକୁ ଏ ମାସଟି ଲାଭବାନ ହେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଏ ମାସଟି କ'ଣ ଆମେ କଲେ ଆମର ମଙ୍ଗଳମୟ ହେବ ଏବଂ ସଫଳତା ଦେଖାଦେବ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରଥମ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ 3 ଥର, 11 ଥର, 27 ଥର ନୁହେଁ, ମିନିମମ୍ ଆପଣ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, 27 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଭଗବତୀ କୃପାଲୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ମା ଶନିବାର ମଙ୍ଗଳବାର ଦିନ ହନୁମାନ ମହାପ୍ରଭୁଙ୍କର ମନ୍ଦିରକୁ ଯାଆନ୍ତୁ, ଚାମେଲି ତେଲରେ ଦୀପ ଜାଳନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ ନିଶ୍ଚିତ ରୂପରେ, ବା ଗୃହରେ କରନ୍ତୁ, ଚଳିବ, ସଫଳତା ଦେଖାଦେବ ଏବଂ ମାସଟି ଆନନ୍ଦରେ କଟିବ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।